କାଳିଆ ସାଆନ୍ତଙ୍କର ନାକଚଣା ବା ଗୁଣା ଯାହାକୁ ଧରିକିରି ଆମେ ବର୍ତ୍ତମାନ ଆସିଛୁ, ତାଙ୍କ ଶ୍ରୀଚରଣରୁ ବାହାରିଥିବା ପତିତ ପାବନୀ ମା ଗଙ୍ଗାଙ୍କୁ ପ୍ରଦାନ କରିବୁ। ଇଏ ହେଉଛି ହିମାଳୟର ବଶିଷ୍ଠ ଗୁମ୍ଫା, ଯେଉଁଠି ଗହଳି ଚହଳି ବିଶେଷ କିଛି ନାହିଁ। ଇଏ ଦେଶୀ ଗାଈର କ୍ଷୀର, ଇଏ ଗଙ୍ଗା ଜଳ, ଏଇ ମାଙ୍କୁ ଏଠି ପ୍ରଦାନ କରିବୁ କାଳିଆ ସାଆନ୍ତଙ୍କର ନାକଚଣା। ଆହେ ପତିତ ପାବନୀ ମା ଜାହ୍ନବୀ, ଆପଣଙ୍କ ପାଇଁକା ଦିବ୍ୟ ନୈବେଦ୍ୟ କାଳିଆ ସାଆନ୍ତଙ୍କର ନାକଚଣା ଆଣିଛୁ। ଏକୁ ବର୍ତ୍ତମାନ ଆପଣ ସ୍ପର୍ଶ କରନ୍ତୁ। ଏଇ ନାକଚଣା ବିସର୍ଜନ। ସ୍ୱାମୀଜୀ,
ଆପଣ କିଏ?
ମୁଁ କିଏ? ମୁଁ ଗଙ୍ଗା କୂଳର, ମୁଁ ଗଙ୍ଗା କୂଳର ସେଇ କେଉଟ ଛାର, ଭବ ଜଳ ଧୀରେ ଡଙ୍ଗା ଟଳ ମଟଳ, ଆହେ କଳା କେଉଟ ଭାବ ସମୁଦ୍ର ରାଟ, ପାରି କରି ଦିଅ ପ୍ରଭୁ ମୋତେ ଘାଟ। ତେଣୁ ସେଇ ପତିତ ପାବନୀ ଗଙ୍ଗା ଯାହାର ବୃଦ୍ଧା ଆଙ୍ଗୁଠି ଗୋଡ଼ର ପାଦ ନଖ କୋଣରୁ ବାହାରିଛନ୍ତି, ତାଙ୍କୁ କାଳିଆ ସାଆନ୍ତଙ୍କର ନାକଚଣା ପ୍ରଦାନ କରାଯାଉଛି।
ଜୟ ମା ଗଙ୍ଗେ, ହର ହର ମହାଦେବ, ଜଗନ୍ନାଥ ମହାପ୍ରଭୁ କି ଜୟ, ପତିତ ପାବନୀ ଗଙ୍ଗା।
ମହାପ୍ରଭୁଙ୍କର ସକାଳ ଧୂପର ଅପୂର୍ବ ଝିଲି ଆସିଛି ଏବଂ କାନ୍ତି ପିଠା ଆସିଛି, ବିରି ପିଠା। ପରଦିନ ସକାଳ ଧୂପ ସରିଲା ପରେ ମୁଁ ଆଣିଛି, ତେଣୁ ତାକୁ ମଧ୍ୟ ମାଙ୍କୁ ପ୍ରଦାନ କରି।
ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହାରିଣୀ ବିମଳେ ମମବତୀ ଆସ୍ତାಂ ତବ ପଦ କମଳେ ଭାଗୀରଥି ସୁଖଦାୟିନୀ ମାତ ତବ ଜଳ ମହିମା ଖ୍ୟାତ।
ଏଟା ଆପଣ ରଖନ୍ତୁ, ଅଗୁରୁ ଟିକେ ମାଙ୍କୁ ଦେବେ। ଇଏ ହେଉଛି ସେଇ ଝିଲି, ସକାଳ ଧୂପ ଝିଲି। ଏ ଝିଲି ଯଦିଓ ସବୁ ଦେବା ପାଇଁ ଆମେ ଆଣିଥିଲୁ, କିନ୍ତୁ ଅପୂର୍ବ ସ୍ୱାଦ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ମା ଭଗବତୀ, ତମେ ଏତିକି ଖାଅ, ଆଉ ସବୁ ଭକ୍ତମାନେ ସାଧୁ ସନ୍ଥ ହିମାଳୟରେ ଖାଇବେ। ଇଏ ସ୍ୱାମୀଜୀଙ୍କୁ ପ୍ରଦାନ କରାଗଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଥିରେ ରହିଛି ମହାପ୍ରଭୁଙ୍କର ଅପୂର୍ବ ବିରିରେ ପ୍ରସ୍ତୁତ କାନ୍ତି ପିଠା। ଏଇ କାନ୍ତି ପିଠା ବର୍ତ୍ତମାନ ମା ଭଗବତୀ ପତିତ ପାବନୀ ଗଙ୍ଗା ତାଙ୍କୁ ବର୍ତ୍ତମାନ ଦିଆଗଲା।
ଜୟ ମା ଗଙ୍ଗା।
ହେ ମା ଗଙ୍ଗେ,
ମା ଗଙ୍ଗେ କରୁଣାମୟୀ କୃପାମୟୀ ଦୟା କରୋ ମା, କରୁଣା କରୋ ମା, ସବକା କଲ୍ୟାଣ କରୋ।
ମହାପ୍ରଭୁଙ୍କର କାନ୍ତି ପିଠା ଆପଣ ରଖନ୍ତୁ, ହିମାଳୟର ସନ୍ଥମାନଙ୍କୁ ଦେବେ।
ଜୟ ମା ଗଙ୍ଗେ, ହର ହର।
ଭଗବତୀ ତବ ପଦ କମଳେ ମା।
ସମସ୍ତଙ୍କର କଲ୍ୟାଣ ମଙ୍ଗଳ ଆନନ୍ଦ ଏକବାର ହରି ହରି ବୋଲ। କାଶୀ ବିଶ୍ୱନାଥ ଗଙ୍ଗେ ବଶିଷ୍ଠ ମହାରାଜ କି ଜୟ।
ହର ହର ମହାଦେବ ଶମ୍ଭୁ କାଶୀ ବିଶ୍ୱନାଥ ଗଙ୍ଗେ, ଲହର ଲହର ଲହରାଇ ରେ ଗଙ୍ଗା ତେରି ଲହରିଆ, ତେରି ଲହରିଆ ଗଙ୍ଗା ତେରି ଲହରିଆ, ଦର୍ଶନ ସେ ପାପ କଟ ଯାଇ ରେ ଗଙ୍ଗା ତେରି ଲହରିଆ। ହେ ମା କରୁଣା କର, ଜ୍ଞାନ ଗଙ୍ଗା ପ୍ରଦାନ କର ମା, ସମସ୍ତଙ୍କୁ ଶାନ୍ତି ଦିଅ ପତିତ ପାବନୀ।
ଜୟ ମା।
ସମସ୍ତଙ୍କୁ ମୋକ୍ଷ ପ୍ରଦାନ କର, ସମସ୍ତଙ୍କୁ ସ୍ୱର୍ଗଗାମୀ କର ହେ ଜଗତଜନନୀ ମା ବ୍ରହ୍ମସ୍ୱରୂପିଣୀ।
ବଶିଷ୍ଠ ମହାରାଜ କି ଜୟ।
ବଶିଷ୍ଠ ମହାରାଜ କି ଜୟ। ବଶିଷ୍ଠ ମୁନି ଏଇଠି ଧ୍ୟାନ କରିକି ତପସ୍ୟା କରିଥିଲେ। ସେ ଗୁମ୍ଫାରେ ଆମେ ଆଉ ଟିକେ ଗଲେ ମେଡ଼ିଟେସନ୍ କରିବା। ଜୟ ଜଗନ୍ନାଥ। ହିମାଳୟର ଶିବାଲିକ ପର୍ବତମାଳା, ପତିତ ପାବନୀ ମା ହିମବନ୍ତଙ୍କର କନ୍ୟା କଳକଳ ନାଦ କରି ବହି ଆସୁଛନ୍ତି। ଏହି ସ୍ଥାନ ହେଉଛି ଅତି ପବିତ୍ର, ଯେଉଁଠି ବଶିଷ୍ଠ ମୁନି ତପସ୍ୟା କରୁଥିଲେ, ବଶିଷ୍ଠ ଆଶ୍ରମ। ସେ ସ୍ଥାନରେ ଆମେ ବର୍ତ୍ତମାନ ଏଠି ଠିଆ ହେଇଛେ। ନଭଶ୍ଚୁମ୍ବୀ ପର୍ବତମାଳା ବର୍ତ୍ତମାନ ହିମାଳୟ, ହିମାଦ୍ରି ବିହାରୀ ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି ସ୍ଥାବରାଣଂ ହିମାଳୟ ସ୍ରୋତସା ଅସ୍ମି ଜାହ୍ନବୀ। ସ୍ରୋତମାନଙ୍କ ଭିତରେ ମୁଁ ହେଉଛି ଗଙ୍ଗା, ସ୍ଥାବରମାନଙ୍କ ଭିତରେ ମୁଁ ହେଉଛି ହିମାଳୟ ବୋଲି ଜଗନ୍ନାଥ ମହାପ୍ରଭୁ କହିଛନ୍ତି। ତାଙ୍କ ନିକଟରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଆଉ କିଛି ସମୟ ପରେ ଡେରାଡୁନ ଏୟାରପୋର୍ଟରୁ ଫ୍ଲାଇଟ୍ ଧରିକିରି ଦିଲ୍ଲୀ, ପୁଣି ଦିଲ୍ଲୀରୁ ଭୁବନେଶ୍ୱର ଏବଂ ରାତିରେ ସନ୍ଧୂପ ଅବଢ଼ା ଖାଇବୁ। ତେଣୁ ଯେତେବେଳେ ଇଚ୍ଛା ହେଲା ଏଇଠି ଆସିକିରି ବଶିଷ୍ଠ ଗୁମ୍ଫାରେ ଟିକେ ଧ୍ୟାନରତ ରହିବୁ। ବଶିଷ୍ଠ ମୁନି ଯେଉଁଠି ଧ୍ୟାନ କରୁଥିଲେ ଗୁମ୍ଫା ଏଇଠି ରହିଛି। ଇଏ ହେଉଛି ସେଇ ଗଙ୍ଗା ପତିତ ପାବନୀ। ହର ହର ଗଙ୍ଗେ, ହର ହର ଗଙ୍ଗେ, ଜୟ ଭାଗୀରଥି, ଜୟ ଗଙ୍ଗେ, ଜୟ ମା ଗଙ୍ଗେ, ଜୟ ମା ଗଙ୍ଗେ। ଯେଉଁ ପତିତ ପାବନୀ ମା ଗଙ୍ଗା ଭଗବାନଙ୍କର ପାଦରୁ ବାହାରିଛନ୍ତି, ସେଇ ଗଙ୍ଗା କୂଳରେ ଆମେ ରହିଛୁ ବର୍ତ୍ତମାନ। ବିଶ୍ୱକୁ ଅମୃତମୟ କର ମା, ମା ପତିତ ପାବନୀ ଜାହ୍ନବୀ। ହର ହର ଗଙ୍ଗେ, ହର ହର ଗଙ୍ଗେ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.